ଜୟ ମା କ୍ଷେତ୍ରପାଳ। କାର୍ତ୍ତିକପୂର୍ଣ୍ଣିମା ଅବସରରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମୋର ବିନମ୍ର ଅନୁରୋଧ, ମାନେ ନମସ୍କାର। ଆଜି ଆମେ ମାଆଙ୍କ କ୍ଷେତ୍ରପାଳ, ଏଇ କ୍ଷେତ୍ରପାଳ ପୀଠରେ ଉପସ୍ଥିତ ହେଇଛେ ଗୋଟେ ବଡ଼ କାମ ପାଇଁ। ଯେଉଁମାନେ ଯୁବକମାନେ ଗାଁକୁ ଆଜି ଆଗେଇ ନେଉଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବା। ସେଥିରେ ଅଛନ୍ତି ଅନିରୁଦ୍ଧ ପରିଡ଼ା। ମୁଁ ଯେତେ କମ୍ କହିଲେ ମଧ୍ୟ ତା ପାଇଁ କମ୍ ହେବ। ଏଭଳି ଏକ ବ୍ୟକ୍ତି, ମାନେ ଇଏ ଅଞ୍ଚଳ ପାଇଁ ସେ ମଧ୍ୟ ଆଦର୍ଶ ହେବା ପାଇଁ ଯାଉଛି। କାରଣ ପ୍ରତିଟି କଥା ସିଏ ରିଆକ୍ସନ୍ କରେନି, କୌଣସି କଥାକୁ କାହାକୁ ପ୍ରତ୍ୟୁତ୍ତର ନ କରି। ଇଏ ଆପଣ ଟେଣ୍ଟ ଦେଖୁଛନ୍ତି, ଠାକୁର ଦେଖୁଛନ୍ତି, ଯେଉଁ କାମ ପ୍ରତିଟି କାର୍ଯ୍ୟ ସେ ତା ନିଜ ଦେହକୁ ନେଇକରି କରେ। ତେଣୁ ମୁଁ ମାଆଙ୍କ ନିକଟରେ ମାନେ ବିନମ୍ର, ମାନେ ଶେଷରେ ବିନମ୍ର ପ୍ରାର୍ଥନା କରିବି, ତାର ଉତ୍ତରୋତ୍ତର କେମିତି ଉନ୍ନତି ହେବ ଆଉ ଏଇଭଳି ଭାବରେ ସେ ଆଗକୁ ଗାଁକୁ ନେବ। ତାଙ୍କୁ ସମର୍ଥ କରିବା ପାଇଁ ମୁଁ ସଂଗ୍ରାମ ଦାସ। ଦେଖନ୍ତୁ, କର୍ମବୀର ଆୱାର୍ଡ଼ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ତେଣୁ ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ। ଧନ୍ୟବାଦ।